ଅଧ୍ୟକ୍ଷା ରହିବେ ସୋନିଆ ଗାନ୍ଧୀ। ବର୍ଷେ ପର୍ଯ୍ୟନ୍ତ ସମ୍ଭାଳିବେ କାର୍ଯ୍ୟଭାର। ଦିଲ୍ଲୀରେ ବସିଥିବା ସିଡବ୍ଲ୍ୟୁସି ବୈଠକର ନିଷ୍ପତ୍ତି। ଡିସେମ୍ବର 31 ଯାଏଁ ବୈଧ ରହିବ ଗାଡ଼ି କାଗଜପତ୍ର। ଫିଟନେସ୍, ପରମିଟ୍, ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନର କରିବାକୁ ପଡ଼ିବନି ନବୀକରଣ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟର ନିଷ୍ପତ୍ତି। ରାଜ୍ୟରେ 400 ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 10 ମୃତ, 2949 ଚିହ୍ନଟ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଚାରି ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ସେବା ଟ୍ରଷ୍ଟର ସଦସ୍ୟ ପପୁ, ବିକାଶ ଏବଂ ଅନ୍ୟ ଜଣଙ୍କର ହେବ ଟେଷ୍ଟ। ମାଲକାନଗିରି ଜିଲ୍ଲା କାଲିମେଳାରୁ ବନ୍ଧୁକ କାରଖାନା ଠାବ। ମାଲକାନଗିରି ଡିଭିଏଫ୍ ଏବଂ 76 ବାଟାଲିୟନ ବିଏସ୍ଏଫ୍ର ଜଏଣ୍ଟ ଅପରେସନ ବେଳେ ବିଭିନ୍ନ ମାରଣାସ୍ତ୍ର ଜବତ। ସହକର୍ମୀଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିଲେ ଖଲିକୋଟ ଥାନା ମହିଳା ଏସ୍ଆଇ। ବାହାଘରର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ନ୍ୟାୟ ପାଇଁ ଡିଜିପି କ୍ୟାମ୍ପ ଅଫିସର ଦ୍ୱାରସ୍ଥ ହେଲେ ଏସ୍ଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ପୋଷ୍ଟମର୍ଟମ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ପଚରାଉଚୁରା। ବାଇକ୍କୁ ଧକ୍କା ଦେଲା ମିନି ଟ୍ରକ୍। ରଣପୁର ଗୁଡ଼ିମରା ଗ୍ରାମର ବାବୁଲା ପ୍ରଧାନ ଏବଂ ତାଙ୍କ ପତ୍ନୀ ମୃତ। ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଦକ୍ଷିଣ ପୂର୍ବ ଫିଲିପାଇନ୍ସରେ ବଡ଼ ଧରଣର ବିସ୍ଫୋରଣ। ଆଇଏସ୍ ଆତଙ୍କବାଦୀଙ୍କ ବିସ୍ଫୋରଣରେ 10 ମୃତ, 40 ଆହତ। ଚାଇନାକୁ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଲାଦାଖ ସୀମାରେ ଉତ୍ତେଜନା ବନ୍ଦ ନକଲେ ନିଆଯିବ ସାମରିକ କାର୍ଯ୍ୟାନୁଷ୍ଠାନ।